ଯେ ଏଇ ଭାଇ ଭଗବାନଙ୍କର ଜନ୍ମ କଥା ଛାଡ଼ି ଦିଅ ବାଲା, ପାଠ ପଢା ଛାଡ଼ି ଦିଅ, ସେ ମୂଷା କେମିତି ସେଠି ପୂଜା କରୁଛେ ଛାଡ଼ି ଦିଅ, ଖାଲି ବିହାଟା ଧର ବାଲା।
ଛାଡ଼ି ଦିଅ। ତାହେଲେ ଏଇଟା ଭୋଜି ଖାଇବାର ଉପାୟ କିଛି ବତା କରୁଛି।
ହଁ ହୋ ଭାଇ।
ବୁଝିଲ କି? ହେତେବେଳେ ଭୋଜି ଖାଇବାର ଉପାୟ କରୁଛେ। ସେନ ମନୋଜର ଔଷଧ କେତେ ଦେଖିବୁ, ସୁପର ବାବା ବୋଲୁଛି।
ହଁ।
ହଁ, ସୁପର ବାବା ବୋଲୁଛି। ସେଟା ଗଣେଶ।
ଓ ଭାଇ, আর କିଛି କିଛି ବିଷୟ ନା ତୁମେ ଗଣେଶକୁ ବିହା କଲେ ଯେ ଚଲବ ନାଇଁ ଦେଖ ତ ଏଥିରେ କାଁ ବୋଲୁଛେ?
ହଁ। ଲକଡାଉନ ହେଇଯା ମନେ ଶୁଣାଓ।
ଆରେ ଲୋକେ ଶୁଣି ହସିବେ ଭାଇ, ଯାହା କହୁଛ ଶୁଣିଲେ ହସା ଲାଗବା। ଏ ଲୋକେ ଶୁଣି ହସିବେ ଭାଇ, ଏ ଭାଇ, ଆରେ ଯାହା ଦେଖିଲା ଏ ନୟନ ଦୁଇ, ଲୋକେ ଶୁଣି।
ଏନ୍ତା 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 ଖୁତେଇ ଖୁତେଇ ରହୁଛୁ ଯେ ଇହା ଦିନେ ଘର ଆମର ଦେଖିଛୁ କା ପହଲା ମଝା ଗାଁର ଘଟଣା ହେସି, ବୁଝିଲୁ କି ନାଇଁ?
ହଁ ହଁ ହଁ
ଦେଖ ତ ଚାରି ଗୁଡ଼ି ଯଦି ନାଇଁ ଡେଗେଇ ପାରୁଛୁ, ଗୁଟେ ଗୁଡ଼ ହେଲା ଇଆଡ଼କେ ଡେଗା।
ହଁ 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 ବାବୁ, আমার ଭାଇ ଆଉ ଗୋଟେ ଗୀତ ଗାଇଲେ, ଦେଖ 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 ଦହି ମହି ଗୋବୋ ଗୋବୋ ଠୁକଲା। ଇଏ ତୋର କବିତା।
ନୂଆଖାଇ ଲାଗି ଗାଇ ନାସି ବୋଲଛୁ କାଁ ଭାଇ?
ଏ ବିଲେ আর কেমন যে ଆରେ ମଳମୂତ୍ର ଛାଡି କ୍ଷୀର ପାନ କଲେ।
ଗାଇ ନେବ ବୋଲଛୁ ନା?
ଆଜ୍ଞା ଜଣେ କେ হ্যাঁ তুই ବିଷ୍ଠା ନା ଖା ବୋଲବୁ, ମଳମୂତ୍ର ତୁଇ ଛାଡି ନ ବୋଲବୁ, আর ଖାଲି ଗୁରସ ପିଇ ବୋଲବୁ, ହେଲେ ବି ଭାଇ କବି କାଣା ଲେଖିଲେ ରେ ଘୁଷୁରି କି କେବେ ହୋଇବ ଗାଈ, ଲୋକେ ଶୁଣି ହସିବେ ଭାଇ। ଦକ୍ଷ ଭାଇ, ପ୍ରଶ୍ନ ମୁଇଁ କାଣା କରିଥିଲି? ଏଇଟା ହଉଛି ତାଳ। ଆଜ୍ଞା ଜଣେ ତାଳ ଧରିଲେ ସେ ହେଲା ଗାୟକ। ଏଇ ତାଳର ଆଜ୍ଞା 10 ପ୍ରାଣ ଅଛି। ଇନ ଗୁରୁମାନେ ବସିଛନ୍, ବାଦ୍ୟ ରତ୍ନ ବୋଲି ପ୍ରମାଣ ଦିଅ 10 ପ୍ରାଣ।
ହଁ,
ଇ ଭାଇ କେବେ କହିଲେ ଆଜ୍ଞା ପଞ୍ଚ ପ୍ରାଣ ବୋଲছে, ସେଥିପାଇଁ କାଣା ଜାଣିଛୁ କି?
ପାଞ୍ଚଟା।
ସିଦ୍ଧି, ବୁଦ୍ଧି, କନୁ, ଭାନୁ।
ହଁ, ପ୍ରସିଦ୍ଧି। ହଁ, ଇଟା ଅଷ୍ଟସିଦ୍ଧିର କଥା କହୁଛୁ ବେ।
ଆର୍ କାଁ ବୋଲୁଛେ?
ତ ଗାହାକେ ଗାହା ମନୋଜ ଇଟା ଭୁର୍ତାଉଛେ ମତେ।
ହୁଁ ହଁ ହଁ ହଁ
ଗାହାକେ ଗାହା, ବାହାକେ ବାହା। ଓହୋ ହୋ ହୋ, କେନାଲ ପାନ ଖାଲି ହେଟା ଚାଷ କରବାର କେ ଖାଲି ଛଡ଼ା ହେଇଛି କାବ।
ହଁ।
আর ହେତୁ ଖାନେ ଗଧା ଗୁଧି କରି ନା ହୁଏ, ବାଧ୍ୟ ବାଦମି ନା।
ଅନ୍ତରା କାଁ ବୋଲୁଛେ? ସତଭକ୍ତ ସମାଜର ସେ ମଙ୍ଗଳମୟ ଭଗବାନ ସଦା ସର୍ବଦା ମଙ୍ଗଳ କର ଦେଖିବା। আর କାଁ ବୋଲୁଛେ? ଦିନେ আর ଜଣେ କାଣା କରିଛେ କବି ଲେଖିଲେ, ଶୁଣ ତ ଭାଇ, ଗୀତ ଓଜନ ଥିବା କାଣା ଗୋବୋ ଗୋବୋ ଠୁକୁଲା ଯେ ଗାଉଛେ ହେଟା। ଏ ଦିନେ ଆରେ ସ୍କନ୍ଦ ଲମ କରିବ ହାଳ, ପର୍ବତେ ଗରଜେ ପ୍ରବଳ ସ୍କନ୍ଦ। ହଁ
ଟିକେ ହେଲେ ନାଚି ଦେଖ ରେ।
ହଁ ହଁ ଯେ ଦିନେ
ତୋରଟା 10-15 ଖଣି ଓଜନ ଅଛି।
ହଁ ବୋ ଦିନେ ଜଣେ କାଣା କରିଛେ ଆଜ୍ଞା?
ମେନ୍ କୀର୍ତ୍ତନ ହେଇକରି କିନି ଜାବ ନା ବାନ୍ଧି, ବୁଝୁଛି କି ନି?
ହଁ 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 ହଁ।
ହଁ, ତଲିଆ ବେଉସା ପରେ।
ସାତଟା ବେଉସା।
ହଁ, ତଲିଆ ବେଉସା, ନଦଖଣ୍ଡିଆ ଚଷା, ବୁଝିଲୁ କି ନି?
ହଁ। ଚଷା। ହଁ।
ବାଟର ଚଢ଼େଇ ବସା।
ବାଟର ଚଢେଇ ବସା।
ଆର୍ ଏନ୍ତା ବାହା ମାନଙ୍କୁ ନା କରବ ଭରସା।
ନା କରବ ଭରସା।
ଛାତଲେ ଯଦି ତୁଇ କୁବି ରୁଇଲୁ, ତୋର କୁବି ଯାହା ହଉ ଫାଲେ ଗଡ଼କି ହେଲା, ଫାଲେ ଉଡ଼ି ଯାଇଥିବା, ବୁଝିଲୁ କି ନି?
ହଁ। ଯା ହଉ। ହଁ ହଁ।
ନେତରେ ଯଦି ଚାଷ କରିଦେବୁ, କେତେବେଳେ ବୁହି ନେଇଯିବା କି ସୋର ନା ପାଉ।
ହଁ।
ମନୋଜ ଭାବ ହେନ୍ତା ଭଲ ଭଲ କଥା କାଁ ନାଇଁ ଆଖି ଭଲ କଥା ମାନେ କହ।
হ্যাঁ, ସୂର୍ଯ୍ୟ କୋଟି ସମପ୍ରଭା ବଳ।
ମୋର ପ୍ରଭାବ ପୂଜା ନିର୍ବିଘ୍ନ କୁର୍ମ ଦେବ ସର୍ବ କାର୍ଯ୍ୟସୁ ସର୍ବଦା।
ହଁ, ଯା ହଉ ନା ହଉ।
ଏଇଟା କାଁ ଲାଇନା ବଜେଇ ଦିଅ
ଏ ବାବୁ।
ବୋଲେ ମତେ ଯେନ୍ ମୁଇଁ।
ଦିନେ ଗୋଟେ ଜନ୍ତୁଟେ କାଣା କରିଛେ ଆଜ୍ଞା, ପର୍ବତ ଉପରକେ ଚଢି ଯାଇଛେ। ତାର ବାବୁରେ ଦିହର କେତେ ରଙ୍ଗରେ ଲୋମ ଅଛେ, କେତେ ରୁଆ ଅଛି, ସବୁ ଟେକା ନେଇଛେ, ଛାଟ ଛାଟ କରି ନେଇଛେ। ଆର୍ କାଣା କରୁଛେ ପିଲାମାନେ ବୋ? ଆରେ ନୟନକୁ ଯେତେ ତରାକି ଚାହିଁଲେ, ବୋଲେ ଯେତେ ଗୁଣ୍ଡା ପେର୍ରା କଲେ, ଯେତେ ଆଗ ବଡ ବଡ କଲେ ହେଲେ, ଏ ଭାଇ, ଆରେ କୁକୁର କି କେବେ ସିଂହ ହୁଅଇ, ଲୋକେ ଶୁଣି ହସିବେ ଭାଇ। ଜୁଗିପାଲି କନ୍ୟାନ ଦୂର ହେଇଛେ ବିଚରା, ବୁଝିଲୁ କି? କେତେ କେତେ ଟଙ୍କା ଦେସୁ ବୋଲେ 20,000 ବାବୁ ହଉଛେ କୀର୍ତ୍ତନ ମୋର ଭାଇ। ଦେଖ ନା ଏ ବିଲେ, ଆରେ ଯାହା ଦେଖିଲା ଏ ନୟନ ଦୁଇ। ଭଲେ ପ୍ରେମ ସେ ସେନ ଗୋଟେ ଶ୍ରାବଣ ପୁରୀରେ ପଢିଥିଲୁ ସେ ଗୀତ, ବମ ବମ ଭୋଲା ବମ ବମ ଭୋଲା, ଧୈନ ଧୈନ ପ୍ରଭୁ ତୁମର ଲୀଳା। ସେନ ଗଲା ଯେତେବେଳେ ଗଣେଶ ପୂଜା ହେଲା, ଦେବା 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 ଜୟ ଜୟ ଦେବା ଗଣପତି ବାବା, ସବୁଠି ସେଟା ଚାଲିଛି। ଗୀତ ଟିକେ ଶୁଣ ଭାଇ। ଆ ବାବଦରେ ବଦରେ ଏ ବିଲେ ପିଲାମାନେ, ଏ ଶକ୍ତିର ତୁମେ ସନ୍ଧାନ।
ତୁମେ ସନ୍ଧାନ।
ହଉଛେ ଭାଇ, ପାଲିଆ ବି ହଉଛେ। ଏ ସୃଷ୍ଟିର ତୁମେ କାରଣ।
ସୃଷ୍ଟିର ତୁମେ କାରଣ।
ହେ ପ୍ରଭୁ, ହେ ବିଘ୍ନରାଜ, ହେ ପାର୍ବତୀ ନନ୍ଦନ, ଏ ତୁମେ ସିଦ୍ଧି ବୁଦ୍ଧି ଦାତା। ଦେବା ଦେବା ଦେବା, ହେ ଗଣପତି ବାବା, ଜୟ ହୋ ଜୟ ହୋ ଦେବା ଗଣପତି ବାବା, ଜୟ ହୋ ଜୟ ହୋ
ଦେବା ଗଣପତି ବାବା, ଜୟ ହୋ ଜୟ ହୋ ଦେବା।
ପ୍ରଧାନ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ତାଳ ତସ୍ମୈ ପ୍ରଣମାମି ନିତ୍ୟ। ଗୀତ ବାଦ୍ୟ ନୃତ୍ୟ ଯଦି ସାମଞ୍ଜସ୍ୟ ନାଇନ, କୀର୍ତ୍ତନମୟା ନାଇନ। ଆସୁଛେ କାଁ ବୋଲୁଛେ ରେ ସୃଷ୍ଟିର ତୁମେ କାରଣ, ସୃଷ୍ଟିର ତୁମେ ସଂସାର। ସୃଷ୍ଟିର ତୁମେ କାରଣ, ଶକ୍ତିର ତୁମେ ଏ ତୁମେ ଗତି ମୁକ୍ତି ଦାତା। ଦେବା ଦେବା ଦେବା। ଏଦିନେ ଏ ଗଣପତି ବାବା କାଲକେ ଯେହେତୁ ନୂଆଖାଇ ଆସିଗଲା ନା ପାଖକେ, ବୁଝିଲୁ କି ନି? ଆମର ଭାଇମାନେ କିଏ କେନୁ ଚାକିରି କରୁଛେ, କିଏ କେନୁ ବେପାର କରୁଛେ, ଆଜି ନିଜର ଭିଟା ମାଟିକେ ସମସ୍ତେ ଫେରି ଆସିଛନ୍। ଆମର ଭାଇମାନେ ଆଜି ଏ ଫାସର ଗାଁ ସମସ୍ତଙ୍କୁ ଭାବରେ ଆଜି ସୁଯୋଗ ଦେଇଛେ କିଛି ଭଗବାନଙ୍କ ନାମରେ ମଜି ଯିବାର ଲାଗି। ଧନ୍ୟ ସେ ଫାସର ମାଟି, ଧନ୍ୟ ଭକ୍ତବୃନ୍ଦ ମାନେ, ଧନ୍ୟ ସେ ଭଗବାନ ଭାବରେ ଗଜାନନ। ସମସ୍ତଙ୍କର ମଙ୍ଗଳ ଆନନ୍ଦ ଏକବାର, ଆବାର ଏକବାର, ଆବାର ଏକବାର। ଏ ଚାରିଟା ସମ୍ବଲପୁରୀ ଗାଲେ ଗୋଟେ ଯାହା ମିଳସି କେନୁ କେନ୍ଟା ଦରକାର। ଗଣେଶ ଭାବରେ ପୂଜା ଆସିବୁ, ଗଣେଶ ଜନ୍ମ ଗାଇବୁ, ଯଦି ନା ଗାଲୁ ଗଣେଶକୁ ମୂଷା ବାହନ ଦେଲା କିଏ ଆଜ୍ଞା? କୁକୁର ମାକଡ଼ ଅନେକ ଜୀବଜନ୍ତୁ ଅଛନ୍, ହାତୀ ମୁଣ୍ଡ ଲାଗଲା କାଁ କରି? ଇଟା ସିନା ଆଲୋଚନା କରୁ ଗଣେଶ ବିହା କେମିତି ହେଲା? ଛି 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 ଛି। ଏ ବିଲେ ହଁ ବରା ଠିକ କହୁଛ। ଅନ୍ତରା କାଁ ବୋଲୁଛେ ଏ ପିଲେ ପିଲାମାନେ ଏକ ଦନ୍ତ ଦୟାବନ୍ତ ଗଣେଶ ଗଜାନନ, ଲମ୍ବୋଦର ବିଘ୍ନେଶ୍ୱର ତୁମ ପାଦେ ଶରଣ। ହେ ପ୍ରଭୁ କାଁ ବୋଲୁଛେ ଏ ତୁମେ ଗତି ମୁକ୍ତି ଦାତା ଦେବା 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 ଗଣପତି ବାବା ଜୟ ହୋ ଜୟ ହୋ ଦେବା ଗଣପତି ବାବା। ଆସିଗଲା ବିଷୟ ଭାଇ। ହଁ ହୋ, ତୁମେ କହିଲ ଯେ ଆଜ୍ଞା ହାତୀ ମୁଣ୍ଡ ଲାଗିଯିବା। ହଁ ଗଣେଶ ଜନ୍ମ ନେବେ, ପାର୍ବତୀ ମଇଲୁ ଜନ୍ମ ନେବେ, ହାତୀ ମୁଣ୍ଡ ଲାଗିଯିବା, ଏଇଟା ନାଇଁ କହୁଁ। ଆରେ ଭାଇ, ଚାରି ଯୁଗରେ ଚାରିଟା ଗଣେଶ ଅଛନ୍ତି ଆଜ୍ଞା। ଶିବ ପାର୍ବତୀ ବିବାହ ସମୟ ମଧ୍ୟ ଗଣେଶ ଥିଲେ। ଆମେ ସବେ କହୁଛୁ ଶିବ ପାର୍ବତୀର ପୁଅ ହଉଛି ଗଣେଶ, କିନ୍ତୁ ଶିବ ପାର୍ବତୀ ବିବାହ ସମୟ ମଧ୍ୟ ଗଣେଶ ଥିଲେ। ଆଲୋଚନା କର ହୋ ଭାଇ, ଏ ବିହାତି କାଣା ପାଇବ? ଏ ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ।
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଆଜି ଚାରି ଯୁଗରେ ଚାରିଟା ଗଣେଶ କିଏ କିଏ? ଇଟା ତ ମୂଷା ବାହନ, ବାକି ଯେନ୍ ଯୁଗର ମାନେ ଥିଲେ ଗଣେଶ, ତାଙ୍କର କେନ୍ କେନ୍ ବାହନ ଥିଲା? ଚାରି ଯୁଗରେ କିଏ କିଏ ପୂଜା କରୁଥିଲେ ଗଣେଶଙ୍କୁ, ଆଲୋଚନା ହେବା। ପଳାଇ ବଞ୍ଚିବୁ କାହିଁ ତ୍ରିଭୁବନେ ସ୍ଥାନ ନାହିଁ।
ଏ ବିଲେ ରେ ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଦେଇବାରେ ମନ କର୍ଣ୍ଣ କାଳିଆ ଦଗାଦାର। ଏଇଟା କାଣା ବାବୁରେ? ଆରେ ସତ୍ୟ ଯୁଗ କଥା ଏବେ ଶୁଣ ଦେଇ ମନ, ଶୁଣ ଦେଇ। ଗଣେଶ ଏ ତିନିଟା ଅକ୍ଷର ପରା ତାତ୍ପର୍ଯ୍ୟ କାଣା? ଗକାର ଜ୍ଞାନଦାତା, ନେକାର ନିର୍ବାଣଦାତା, ସକାର ବାବୁରେ ସର୍ବ ପାପ ହରା। ଏ ହେଲେ ଗଣେଶ ବାବୁରେ। ସତ୍ୟଯୁଗର କଥା। ନାମ କାଣା ଥିଲା? ଏ ପିଲେ ଆରେ ମହୋତ୍କଟ ବିନାୟକ ଅଟେ ତାଙ୍କ ନାମ। ଭାଇ ଦକ୍ଷ ଭାଇ, ତୁମେ ଯେନ୍ଟା ଗାଉଛ, ମେରୁ ପର୍ବତର ଆଜ୍ଞା ଦୁଇଟା ଝିଅ, ମୋହିନୀ କେତୁକା ଏବଂ କୁନ୍ତଳା, ଇଟାକୁ ବିବାହ କରିବେ। ଜଣଙ୍କର ଗର୍ଭରେ ଆଜ୍ଞା ଚାରିଟା ପୁଅ ହେବା, আর ଜଣଙ୍କର ଗର୍ଭରେ ଆଠଟା ପୁଅ ହେବା। ଏ ଭାଇ, ଏଇଟା ତ ବିଷୟ ତୁମର, କିନ୍ତୁ ଶୁଣ ବିଷୟ କାଁ ମିଳିଛି। ପ୍ରଥମେ ସତ୍ୟ ଯୁଗରେ, ଆଦ୍ୟ ସତ୍ୟ ଯୁଗରେ ନାମ ହଉଛି ମହୋତ୍କଟ ବିନାୟକ। କାହାକେ ମାରିଥିଲେ? ଏ ପିଲେ ଆରେ ସିନ୍ଦୁରା ଅସୁର କରିଲେ ବିନାଶ। ସିନ୍ଦୁରା ଅସୁରକେ ମାରିଥିଲେ। କିଏ ମାରିଥିଲେ? ଆରେ ମହୋତ୍କଟ ବିନାୟକ। ଇନ ଯେନ୍ତା ମୂଷା ବାହନ, ଦକ୍ଷ ଭାଇ, ସେ ମହୋତ୍କଟ ବିନାୟକ ଗଣେଶଙ୍କର ବାହନ ଥିଲା କିଆ? ଭକ୍ତ ବିଲେ ଆରେ ସିଂହ ଯେ ବାହନ, ସିଂହ ଯେ ବାହନ। ଏଇଟା କେଉଁ ପୁରାଣର କଥା ଭାଇ? ତୁମେ ଯେନ୍ତା କହୁଛ ଶିବ ପୁରାଣର କଥା, ହେଲେ ମୁଁ ଯେନ୍ତା କହୁଛେ ଆରେ ଗଣେଶ ପୁରାଣେ ଜାଣ।
ଗୋଟେ ଗୋଟେ ମାନ ଦଉଥିବ ବୋଲେ କାବା।
କିନ୍ତୁ ଭାଇ, ଇନ ତମକୁ ପ୍ଲଟ ମୁଇଁ ଛାଡ଼ିଲି। ସେ ମହୋତ୍କଟ ବିନାୟକ ଯିଏକି ସିନ୍ଦୁରାସୁରକେ ମାରିଥିଲେ, ଯାହାଙ୍କର ବାହନ ଥିଲା ସିଂହ ବାହନ, ଭାଇ ସେଇ ମହୋତ୍କଟ ବିନାୟକ ଗଣେଶ ମାତା କିଏ ଥିଲା ଏବଂ ପିତା କିଏ ଥିଲେ, କାହାର ଔରସରେ ସେଇ ମହୋତ୍କଟ ବିନାୟକ ଗଣେଶ ଜାତ ହୋଇଥିଲେ?
ଏ ପିଲେ ଟାଇମକେ ଦେଖ। ବିଦ୍ୟା ହୋ ନାଁଟା ତମର ବିଦ୍ୟା ବୁଝିଲ କି ନାଇଁ? ହେଲେ ଅବିଦ୍ୟା କେନ୍ତା ହେଇଯାଉଛ? ହଁ, ମନୋଜ ବାଗି ନା ହବ, ବୁଝିଲ କି ନାଇଁ?
ଏ ବାବୁ ଶ୍ଲୋକରେ କହୁଛ
ଆଗେ ବିପଦ ସେ ପଡ଼ିନ କେବେ ବୁଲା କରି
আর ତୋକେ ଯେ ବିପଦ ଛାଡ଼ିନି,
ବୁଝିଲ କି ନାଇଁ?
ଏଇଟା ଆମେ ଆମକୁ ବଜା ପଡୁଛି।
ଶିବ ତାଣ୍ଡବ ବଜାମ ତମରଟା ବଜାମ।
ହଁ, ବଜା ବଜା, ବାଦ୍ୟ ବାଦ୍ୟ।
କାଁ ଗାଁଟା ଶୁଖିଲେ ଶିକ୍ଷା ଆର ଘୁମରା ବି ଆର କହିବେ ନାଇଁ।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି, ଭିତରେ ବ୍ରେକ୍।
ଏ ପିଲେ
ସେ ଶ୍ଲୋକଟାରେ କହି ଜାଣୁଛନ୍, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ସେ କାଣା ବୁଝେ, ସେ ଢାକ ସେଥିପାଇଁ ଟେକି ଲାଗୁଛି। ପରା ଶ୍ଲୋକଟା ଭଲସେ ଉଚ୍ଚାରଣ କର ଭାଇ। ଏତେ ଟଙ୍କା ନେଇକିରି କୀର୍ତ୍ତନ କରି ଆସୁଛ, ଲୋକ ଗୋଟେ ସଭେ ସେ ଶ୍ଲୋକ ଜାଣିଛ।
ଆଚ୍ଛା, ହଁ,
ହେଁ, ବିଘ୍ନ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ଇଟାକେ ଯଦି ଜଣେ ନାଇଁ ଜାନଲା କହିବଲା କାନ୍ତି କରବା।
ଏ ବାବୁ, ଲାଷ୍ଟ ପଦକୁ ଆମେ ବଜାମା। କେନ୍ଟା ବଜାମା?
ନିର୍ବିଘ୍ନ
ନିର୍ବିଘ୍ନ କୁର୍ମ ଦେବ।
ସର୍ବ କାର୍ଯ୍ୟେଷୁ ସର୍ବଦା। ଆରାମ ସେ ପଦେ ପଦେ।
ପଦେ ଖାଲି ଟିକେ ବଜାମା।
ହଉ ହେ ବୁଦା ଭାଇ,
ହଁ, ଇଆ ଦେଖ।
ଶୁଣୁଥା ନା ଦେବ ଦେବ କୁରୁ ମେ ଦେବ।
ଏ ବାବୁ, ମୁଇଁ ସେଟା କହିଥିଲେ ମୁଇଁ ବଜାଲି।
ଯେ ଶୁନ ତ, ତୁଇ ବଜାଲୁ ସିନେ ହେ ଶ୍ଲୋକଟା ବାହାକେ ଆର ପାରେ କହ ଖାଲି ବୋଲବୁ।
ଟିକେ ଯା ଶୁଣ ହୋ। হ্যাঁ, କେବେ ନାଇଁ ଜାଣିବ। ହଁ ହୋ, ଶୁଣ ତ আর ଗୋଟେ କଥା ହେଲେ ମୋର ପ୍ରଶ୍ନ ମନୋଜକେ ଯେ ସେ ଉଠିଲେ କି ଗୋଟେ ମେଘ ମଲ୍ଲାର ବାଦ୍ୟଟେ ବଜାବେ, ବୁଝିଲୁ କି ନି?
ମେଘମଲ୍ହାର। ହଁ ହଁ
ମେଘ ମଲ୍ଲାର ବାଦ୍ୟଟେ ସେ ବଜାବେ।
ହଁ ହଁ ପ ପ ରେ ରେ।
ହଁ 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 ହଁ, ପ ପ ରେ ରେ।
ହଁ, ବଜା
আর ସେଟା ଇହାନି ବଜାନେ ସେ ଟିକେ।
ଜଲ୍ଦି ଜଲ୍ଦି। ହଁ,
ଏ ରେ ଆସିଗଲ। ସେ ଭାଇ କହୁଛନ୍ ଆଚ୍ଛା।
क्या बात, क्या बात। আমার ଭାଇ ଗୀତ ମାନେ ଗାଇଛନ୍, ବୁଝିଲୁ କି ନି? ଯେ ସେ ତଲର ଆମର ବାହାକେ ସେଠି ଟେକି ଲାଗୁଛନ୍। হ্যাঁ, ହେଲେ ୟୁଟ୍ୟୁବ ମାରଲେ ହେ ଗୁଟେ ଗୀତ ସବୁ ନୁ 3 ବରଷ ହେଲାନ ସେଟା ଚାଲିଛେ। ଶୁଣ ନୂଆ ଗୀତ ଭାଇ।